ବଡ଼ ଦୁଃଖର ସହିତ କହିବାକୁ ଚାହୁଁଛି ଯେ ମୁଁ ୟୁଟ୍ୟୁବର ହେବା ପାଇଁ ଯୋଗ୍ୟ ନୁହେଁ। କାହିଁକି ଯୋଗ୍ୟ ନୁହେଁ ମୁଁ କହୁଛି। ଦେଖ, ବର୍ତ୍ତମାନ ଆସି ଟାଇମ୍ ହେଲାଣି 11:30। ମୁଁ ଏବେ ଉଠି, ମାନେ ଅଧଘଣ୍ଟା ହେବ ଉଠୁଛି। ଉଠିକି ଯାଇକି 15 ମିନିଟ୍ ମୋ ଖରାରେ ଛିଡ଼ା ହେଲି, ତାପରେ ଆସିଲି, ବ୍ରସ୍ କଲି। ମାନେ କେତେଟା ଟାଇମ୍ ହେଲାଣି ଏତେବେଳକୁ ଆସିକି, ମାନେ 6ଟାରେ ଉଠିବା କଥା ଆଉ ତା ପୂର୍ବରୁ ସବୁ କାମ ସାରିବା କଥା, କିନ୍ତୁ ମୁଁ ଶୋଇଛି, ଗଧ ଭଳିଆ ଶୋଇଛି। ଭଲ ଲାଗୁନି। ଡ୍ୟୁଟି ଗଲେ ଡ୍ୟୁଟିରେ କିଛି କାମ ନଥାଏ, ଏମିତି ବେଶୀ କିଛି କାମ ନଥାଏ। ଟୋଟାଲ କାମ ଉପରେ କହିଲେ ଘଣ୍ଟେ କିମ୍ବା ଦେଢ଼ ଘଣ୍ଟା ଖଣ୍ଡେ କାମ। ତାପରେ ଚାହିଁଲେ ମୁଁ ଭିଡ଼ିଓ ଏଡ଼ିଟିଂ କରିପାରନ୍ତି କିମ୍ବା ଭିଡ଼ିଓ ବନେଇ ପାରନ୍ତି, କିଛି ବି କରିପାରନ୍ତି, କିନ୍ତୁ ମୁଁ ବସିକି ଗେମ୍ ଖେଳୁଛି। ତାପରେ ଖାଇସାରିଲା ପରେ, ମାନେ ଖରାବେଳେ ଖାଇସାରିଲା ପରେ ପୁରା ବି ଫାଙ୍କା। ତାପରେ ଚାହିଁଲେ ମୁଁ ତଳେ ବସିକି ଏଡ଼ିଟିଂ କରନ୍ତି, ନହେଲେ ଭିଡ଼ିଓ କରନ୍ତି, କିଛି ବି କରନ୍ତି, କିନ୍ତୁ ସେଇ ଟାଇମ୍ରେ ମୁଁ ବସିକି ଗେମ୍ ଖେଳୁଛି, ନହେଲେ ମାନେ ତାଙ୍କ ସହିତ ଗପିକି ଟାଇମ୍ ୱେଷ୍ଟ କରୁଛି। ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ଆଜି ଟିକେ ଲେଟ୍ ହେଇଗଲାଣି, ସେଥିପାଇଁ ଜଲ୍ଦି ଜଲ୍ଦିରେ ବାହାରି ପଡ଼ୁଛି। ଆଉ ଏବେ ଯିବା ଡ୍ୟୁଟି। ଡ୍ୟୁଟିରେ କ'ଣ ହେଉଛି କ'ଣ ନାହିଁ ଦେଖିବା, ଚାଲନ୍ତୁ ଯିବା। ବର୍ତ୍ତମାନ ଦେଖ, ଟାଇମ୍ ଆସିକି କେତେଟା ବାଜିଲାଣି? 12:56, 1 ବାଜିବ। ଏବେ ଆରମ୍ଭ ହେଲା ମୋ କାମ। ଦେଖିବ କେତେ ସମୟ ମୁଁ ଦେଖେଇବି, କାମ ସାରିକି କେତେ ସମୟ ହେଉଛି ସେତିକି ସମୟ ଭିତରେ। ଠିକ୍ ଅଛି, ସେମିତି କିଛି କାମ ନାହିଁ। ଦେଖନ୍ତୁ, ଏଠି ହେଇଛି 12/4/2025, କପି କରାହେଇଥିଲା ଏଠି ତାକୁ, ସେଥିପାଇଁ ନୂଆ ମାସ ଆରମ୍ଭ ହେଲା, ସେଥିପାଇଁ ତାକୁ ଚେଞ୍ଜ କରିବାକୁ ପଡୁଛି। ଏମିତି ଛୋଟ ମୋଟ ଜିନିଷ କରିକି ଏ ମାସ ପାଇଁ ପୁଣି ରେଡି କରିବାକୁ ପଡ଼ିବ। ପିଲାଙ୍କ ଡ୍ୟୁଟି ଆକୁ ବି ଠିକ୍ କରିବାକୁ ପଡ଼ିବ। ମାସର ଭେଜିଟେବୁଲ ବିଲ୍ ତାକୁ କାଟିକି ନୂଆ ମାସର ଅପଡେଟ୍ କରାହବ। ଦେଖନ୍ତୁ କେତେଟା ଟାଇମ୍ ହେଲାଣି, 13:47, ମାନେ 1:47। ବର୍ତ୍ତମାନ ମୋ କାମ ସରିଲା। ଏବେ ପରଠୁ ଖାଲି ରେଷ୍ଟ ହିଁ ରେଷ୍ଟ। ଆଉ 2ଟା ବାଜିଲେ ବ୍ରିଫିଂ ହବ। ବ୍ରିଫିଂ ସରିଲେ ମୁଁ ଯିବି ଖାଇବାକୁ। ଖାଇକି ଆସିକି ବସିବି, ଟିକେ ମୋବାଇଲ ଖେଞ୍ଚିବି, ନହେଲେ ଟିକେ ଗେମ୍ ଖେଳିବି ବସିକି। ଏଇଆ ହେଉଛି କାମ ବାସ୍।
ତମକୁ ଭାତ ଖାଇବା।
ହୁଁ।
ଭାତ ଖାଇବି।
ବର୍ତ୍ତମାନ ଟାଇମ୍ ଆସି 2:30 ବାଜିଲାଣି। ମୁଁ ଆସି ଛାତ ଉପରେ ବୁଲୁଛି, ଖରା ଖାଉଛି। ଏବେ ଜଷ୍ଟ ଖାଇକି ଉଠିଲି ନା, ଶୀତ ଶୀତ ଟିକେ ଲାଗୁଛି, ସେଥିପାଇଁ ଛାତ ଉପରକୁ ଆସିଛି ଖରା ଖାଇବାକୁ। ଆଉ ନରେଶ ଭାଇ ଏବେ ଆସୁଛନ୍ତି ଖାଇକି। ଏଠି ବୁଲୁଛି ଆଉ ଛାତ ଉପରେ। ଏ ଆସିଗଲେଣି ନରେଶ ଭାଇ। କଣ କହୁଛ? କି ମସ୍ତ ହେଇଛି ଭିଉ ଆକାଶ। ସୁନ୍ଦର ଦେଖାଯାଉଛି ଭିଉ, ଦେଖିପାରୁଥିବେ, ପୁରା ମସ୍ତ ହେଇଛି ଓ।
ଲୋନ୍ ପେମେଣ୍ଟଟା ଟିକେ କରିଦିଏ, ତାପରେ ଟେନସନ୍ ରହିବନି।
ଖରା ପୁରା ଚିକ୍ ଚିକ୍ ଖରା ନା କି ନରେଶ ଭାଇ?
Hi guys.
Hello hello. ଆଉ କଣ କହୁଛ? କୁହ ଟିକେ, କଣ ଜୀବନ ବିଷୟରେ ଟିକେ କୁହ।
ଜୀବନ ତ ଚାଲିଛି।
ଆଉ ଝିଅ ଫିଅ ବିଷୟରେ ଟିକେ କୁହ। ହଁ।
ଫୋନ କରୁଛି। ହ୍ୟାଲୋ, କାଁ କରୁଛୁ ରେ?
କିଛି ନାଇଁ, ଲେଖୁଛେ।
କି ଭାଷା ଏଟା? ସୁନ୍ଦରଗଡ଼ ଭାଷା ନା କଣ?
ଟ୍ୟୁସନ ଯାଇଛୁ ୟାର। ସେ ହ୍ୟାଲୋ, ଫୋନ କରିଥିଲେ ୟାର।
କିଛି ନି କହବା ତ।
କଣ କହ?
ଲୋନଟେ ବାନ୍ଧବାର ଅଛି। ସେଥିଲାଗି ଫୋନ ଫାନ୍ ଚାଲିଛି।
ଆମ ଓଡ଼ିଆ ଭାଷାରେ କେମିତି କୁହାଯିବ? ଲୋନ୍ ସୁଝିବାର ଅଛି।
ବାନ୍ଧିବାର ଅଛି।
ସେଥିପାଇଁ ଫୋନ କରା ଚାଲିଛି। କିନ୍ତୁ ତାଙ୍କ ଭାଷାରେ ଟିକେ ଅଲଗା। ଚଷମା ମୁଁ ପିନ୍ଧିଛି, ପାୱାର ବାଲା ଚଷମା, ମତେ କିଛି ବି ଦେଖାଯାଉନି। ନିଆ ଚଷମା।
କହୁନ ଟିକେ ତମ ଭାଷା, ଆଉ ଟିକେ କୁହ, ଆଉ କହୁନ।
କହୁନ ବୋଲେ ମୁଁ କ'ଣ କହିବି କହିଲ?
ଗୋଟେ କୁହ।
ସବୁ କଥା କହୁଛ, କହୁନ ବୋଲେ କୋଉଠୁ?
ସୌମ୍ୟ ସାର୍ ତମ ଆଡ଼ିଆ ପା?
ସମ୍ବଲପୁର।
ତମ ପାଖରେ?
ଏଇଠି ସମ୍ବଲପୁର।
ତମ ଘର?
କଳାହାଣ୍ଡି। ହ୍ୟାଲୋ।
ହଉ, ଶୁଣ।
ସେ ଲୋନ୍ ବାନ୍ଧବାର ଥିଲା ଚୈତନ୍ୟ ସାହୁର ଯେ ଏଇଟା ଫୋନ୍ କରିଥିଲି। ହଁ, ଏଇନା ପଠେଇଦିଅ, ଏଇ ନମ୍ବରରେ ପଠେଇଦିଅ। ହଁ।
କୁହ କୁହ।
କ'ଣ କହିବି କହିବି?
ଯାଉଛନ୍ତି କିଏ ଦେଖିଲ ଗାଡ଼ିରେ?
ଏପଟେ ଗୋଟେ ବି ରାସ୍ତା ଅଛି।
ହଁ, ଏଇଠି ଫିଟିଛି।
ହଁ, ସେଇ ଯୋଉ ମହିନ୍ଦ୍ରା ସୋରୁମ୍ ପାଖରେ।
ହୁଁ, ବଗିଚାକୁ ଟିକେ ଚାଲ ଯିବା, ବୁଲିକି ଆସିବା ପାର୍କ।
ଏବେ ଯିବା, ଯିବା, ଗଲା ଯିବା।
କୁଆଡ଼େ ଗଲା ବେଳକୁ?
ସିଆଡ଼େ ଗଲା ବେଳକୁ ଯିବା।
ଯିବା। ହଉ, ମୁଁ ଦିଟା ଚଢ଼ି ଆଣିବି। ଆଉ କ'ଣ କମେଡ଼ି ତ କରିବା କଥା, ଆଉ କ'ଣ କୁହ।
ଫୋନ୍ ଟିକେ ବନାମି।
ଫୋନ୍ ଟିକେ ବନାମି। କୁଆଡ଼େ ଗୋଟେ ଫୋନ୍ କରୁଛ?
ଲୋନ୍ ବାନ୍ଧବାର ଅଛି ନା।
କେତେ ଟଙ୍କା, କେତେ ତାରିଖରେ?
କାଁ କରବ, ସେ ପେମେଣ୍ଟ ଟିକେ ଲେଟ୍ ଆସୁଛେ କି ନି, ସେଥିର୍ଲାଗି ଗୋଟେ ଟାଇମ୍ ନାଇଁ ହେବା। ସେଟା 1 ତାରିଖ, 1 ତାରିଖ ଆସୁଥିଲା ବୋଲେ।
ହସି ହସି ପେଟ କଣ ହେଇଗଲାଣି। କିଛି ନାହିଁ ସାଙ୍ଗ, ଏମିତି ମଜାମସ୍ତି ଚାଲିବ ଜୀବନ। ଏହି ହେଉଛି ଜୀବନ, ମଜାମସ୍ତି କରିବା।
8260।
ଆଉ ସଦାବେଳେ ସିରିୟସ୍ ହେଇ ବଞ୍ଚିବାଟା ଭଲ ନୁହେଁ। ତ ଜୀବନରେ ଯେତେ ଚାହିଁବ ଖୁସିରେ ବଞ୍ଚିବା ପାଇଁ, ଖୁସିରେ ବଞ୍ଚ।
8260 କାଟିଦିଅ, 6
ଚେଷ୍ଟା କର ସଦାବେଳେ ଖୁସିରେ ହିଁ ବଞ୍ଚିବା ପାଇଁ। ଆଉ ଏଇ ସମୟ ବିତିଗଲା ପରେ ଆଉ କେବେ ବି ଫେରିକି ଆସିବନି। ଆଜିର ଯାହା ଘଟିଗଲା କି ଯାହା ହେଇଗଲା, ସେଥିପାଇଁ ସବୁ ମୁହୂର୍ତ୍ତକୁ ଏନ୍ଜୟ କର, ଖୁସିରେ ରୁହ, ବାସ୍। ବ୍ଲଗ୍ ସରିଯାଇଛି, ଏତିକିରେ ରଖୁଛି। ଟାଟା, ବାଏ ବାଏ। ପୁଣି ଦେଖା ହେବ ନୂଆ ଭିଡ଼ିଓରେ ଆଉ ଏକ ନୂଆ ଲୋକ ସହିତ।
ଦେଖା ହେଲେ କିଛି କହିବ ଆଉ।
ହଁ, ପୁଣି କିଛି କହିବୁ ଆଉ।
ବାଟେ ଘାଟେ କେବେ ମିଲ, ଚା ପାଣି ଟିକେ ପିଆବ।
ପିଇବା, ହଁ।